ହାଏ, ହ୍ୟାଲୋ, ନମସ୍କାର। ସବୁଦିନ ଭଳିଆ ଆଜି ବି କାମକୁ ବାହାରିଛୁ। ସମସ୍ତେ ଠିଆ ହେଇଛନ୍ତି, ଆମେ ଠିଆ ହେଇଛୁ ଯିବା ପାଇଁ। ଟିଫିନ୍ କାରା ସବୁ ନେଇକି ଆସିଲୁ।
ସବୁ ତ ନେଇକି ଆଇଛୁ, ଆଉ ଭାତ ଫାତ ନେଇକି ଯିମୁ ଆଉ।
ତମର କାରା ନେଇକି ଆସିଛ?
ମୋର ବା ନେଇକି ଆଇଛି, ରଖିଛି ଏଠି।
ମାମୁଁ, ତମ ମୋ ଭଳିଆ ଗୋଟେ କ୍ୟାପ୍ ବ୍ୟବହାର କର। ତମର ତ ଟୋପି ନାହିଁ, ମୁଣ୍ଡରେ ଚୁଟି ନାହିଁ।
ହଁ, କ୍ୟାପ୍ ଗୋଟେ ଲଗେଇବାକୁ
ମୋର ବି ମୁଣ୍ଡରେ ଚୁଟି ନାହିଁ। ଆପଣ ସବୁ ଦେଖ, ମାନେ ଦେଖିପାରୁଥିବେ ଆପଣ ଆଗରୁ ଦେଖିଥିବେ, ମୁଁ ମୁଣ୍ଡରେ ତ ଚୁଟି ନାହିଁ, ସେଥି ମୁଁ କ୍ୟାପ୍ ଲଗାଉଛି। ମୁଁ ସିଧା କଥା ଭାଇ, ମୋର ଲୁଚିବାରେ କ'ଣ ଅଛି?
ତମର ଯେଭଳିଆ ଆମର ସେଇଭଳିଆ ହେଇଯାଇଛି।
ହଁ, ମାମୁର ବି ସେଇଭଳିଆ, ମାମୁର ଚୁଟି ନାହିଁ। ମୋର ଚୁଟି ପାଚିନି, ମୋର ବୟସ, ମାମୁର ବୟସ ଅଧିକା ହେଲାଣି, ମାମୁର ଚୁଟି ପାଚିନି, ଦାଢ଼ି ଚୁଟି ହେଲାଣି।
ନା, ଅଧିକା 40-45 ହେଲାଣି, ଅଧିକା କଣ?
ମାମୁର ଗୋଟେ ନିଶା ତାର ଅଛି ନା କ'ଣ ନା, ବିଡ଼ି ଟିକେ ଟାଣିବେ। ସେ ବିଡ଼ି ଟାଣନ୍ତି ମାମୁଁ। ଆଉ ମାନେ ସେ ସକାଳେ ସନ୍ଧ୍ୟାବେଳେ ଦ୍ୱିପହରେ କାମ ଉପରେ ଗଲେ ବି ସେ ବିଡ଼ି ଟାଣିବେ। ସେ ସେଥିପାଇଁ କହୁଛି, ମାମୁଁ ତାର ବିଡ଼ିଟା ଛାଡ଼ି ପାରୁନି, ଆଉ ସବୁ ସେ ଛାଡ଼ି ଦେଉଛି।
ଗୁଟକା ଫୁଟକା ଟିକେ କମ୍।
ହଁ, ବିଡ଼ି।
ମୋର ସେସବୁ ନାହିଁ।
ତାପରେ ସମସ୍ତେ ଏବେ କାମ କରୁଛନ୍ତି। ମାମୁଁ ଗାଁରୁ ଆସିଲେ ଏବେ ହପ୍ତେ ବି ହେଇନି, ହପ୍ତେ ବି ହେଇନି ମାମୁଁ ଗାଁରୁ ଆସିଲା। ମାନେ ତଥାପି ସେ କାମ ଯାହା କରୁଛି ନିଜ ଆଇଡ଼ିଆରେ କରୁଛି, ଭଲ କରୁଛି, ଭଲ ବି କରିବ ଆଶା କରୁଛି। ମାନେ କଥା ହେଉଛି କ'ଣ, ଇଏ ହେଉଛି ଆମର ମାନେ ଯେଉଁଟା ପାଣି ପାଇପ୍, ପାଣି ଲାଇନ୍ ଭାଙ୍ଗିଗଲା, ୱାଟର ଲାଇନ୍ ଯେଉଁ ହାଫ୍ ଇଞ୍ଚ ଅଛି, 3-4 ଅଛି କି 1 ଇଞ୍ଚ ଅଛି, ଯେଉଁମାନେ ପ୍ଲମ୍ବିଂ କରୁଥିବେ, ପ୍ଲମ୍ବିଂ ଭାଇମାନେ, ସେମାନେ ସବୁ ବୁଝିପାରୁଥିବେ କଥା ମାନେ ମୁଁ କ'ଣ କହିବାକୁ ଚାହୁଁଛି। ବର୍ତ୍ତମାନ ଯେଉଁ କାଲି ଯେଉଁ DI line ଭାଙ୍ଗିଥିଲା, ତାକୁ ମୁଁ ରିପେୟାର କରିକି ଆସିଲେ ସବୁ 6ଟା ବାଜିଲା। ମାନେ ବହୁତ ମାନେ କଷ୍ଟ, ମାନେ ତଳେ ଟୋଟାଲ୍ ସପୋର୍ଟ ନାହିଁ, ବାକେଟ୍ ଉପରେ ଠିଆ ହେଇକି ଆପଣଙ୍କୁ ଭିଡ଼ିଓ ମୁଁ ଦେଖେଇଥିଲି, ଆପଣ ମାନେ ଦେଖିଥିବେ ଆପଣମାନେ ଭିଡ଼ିଓ। ବାକେଟ୍ ଉପରେ ଠିଆ ହେଇକିରି ମୁଁ DI line join କରିକି ଆସିଛି। ମାନେ ସେଇଭଳିଆ କାମ ଆମର। କେଉଁଠି ପାଣି ପାଇପ୍ ଲିକ୍ ହେଲା, ତାକୁ ରିପେୟାର କରିବାର ଅଛି। ଆଉ କେଉଁଠି ସେଭର ଲାଇନ୍ରେ ଲିକ୍ ହେଉଛି, ତାକୁ ପୁଣି ରିପେୟାର କରିବାର ଅଛି। ମାନେ ସେଟା ଆମର ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁ ନୁହଁ, ଆମେ ହେଉଛି କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛୁ। ମାନେ ଯେଉଁ ଆମର ଭାଇକୁ ଆମେ ଦେଖିଥିଲୁ, ଆପଣ ଆର ଭିଡ଼ିଓରେ ଆପଣ ଦେଖିଥିବେ, ଭାଇ ଯାର ତାଙ୍କର ଘର ରାଜନଗର, ଆଉ ଆମର ଘର ହେଉଛି ଜମ୍ବୁ। ମାନେ ଟୋଟାଲ ଆମ ମାନେ ସବୁ ଗାଁ ପିଲା। ଆଉ ପିଇସି ଘର ପାଖରେ ଜଣେ ଦୁଇ ଜଣ ଅଛି, ଆଉ ସୁଶାନ୍ତ ମୋ ପିଇସି ଭାଇ ସିଏ, ମାମୁଁ ବି ସେ ତାଙ୍କ ଘର ପାଖର। ଆଉ ସମସ୍ତେ ଏକା ସାଙ୍ଗରେ ରହୁଛୁ। ରୋଷେଇବାସ ବି ହେଉଛି ପାଳି ସିଷ୍ଟମ୍ କରି ରୋଷେଇ କରୁଛୁ। ଆଜି କାଲି, ଆଜି ମୁଁ କରିବି ତ କାଲି ଆଉ ଜଣେ କରିବ, କାଲି ଆଉ ଜଣେ, ତା ପରଦିନ ଆଉ ଜଣେ କରିବ, ସେମିତି କରି ଇଏ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାମକୁ ଯିବାର ଟାଇମ୍ ହେଇଗଲା, ବେଶୀ କିଛି କଥା କହିବିନି, ରଖୁଛି। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣଙ୍କୁ ଭଲ ଲାଗୁଛି ଆପଣ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିଲେ ମୁଁ ଆଗେ ବଢ଼ିବି। ବର୍ତ୍ତମାନ ସବୁ ଆପଣ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେୟାର କରୁଛନ୍ତି, ସବସ୍କ୍ରାଇବ୍ ଟିକେ ଟିକେ କରିଦିଅନ୍ତୁ ଆଜ୍ଞା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।